ତେଲ ଡିପୋକୁ ୟୁକ୍ରେନ୍ ଟାର୍ଗେଟ କରି ଆକ୍ରମଣ କରିଥିବା ବେଳେ ଏଥିରେ ପୁତିନଙ୍କର ବହୁ କ୍ଷୟକ୍ଷତି ଘଟିଛି।
ବର୍ଷ ବର୍ଷ ଧରି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଆହୁରି ଭୟଙ୍କର ରୂପ ନେଇଛି। ସବୁଦିନ ନୂଆ ନୂଆ ଆକ୍ରମଣ, ଆଉ ଏହି ଆକ୍ରମଣରେ ବ୍ୟାପକ ଧନଜୀବନ ନଷ୍ଟ ହେଉଛି। ରୁଷିଆ ସେନା ଟାର୍ଗେଟରେ ଗତ କିଛିଦିନ ଧରି ରହିଆସିଛି ୟୁକ୍ରେନ୍ର ରାଜଧାନୀ କିଭ୍। ଏଥିରେ 35 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଥିବା ବେଳେ କ୍ଷତିର ଭରଣା କରିବା ଏତେଟା ସହଜ ହେଉନାହିଁ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଗତ କିଛିଦିନ ଧରି ରୁଷିଆ ସେନା ଆକ୍ରମଣକୁ ଜୋରଦାର କରିଛନ୍ତି। ଅମାନବୀୟ ଭାବେ ଆଟାକ୍ ପରେ ଆଟାକ୍ କରିଚାଲିଛନ୍ତି। ଏଥିରେ ୟୁକ୍ରେନ୍ର ବହୁ କ୍ଷୟକ୍ଷତି ହୋଇଛି। 415 ଡ୍ରୋନ୍ ସହ 40ରୁ ଅଧିକ ମିସାଇଲ୍ ମାଡ଼ କରିଛି ମସ୍କୋ। ଏଥିରେ 250ରୁ ଅଧିକ ଭୟଙ୍କର ସାହିଦ ଡ୍ରୋନ୍ ସାମିଲ ହୋଇଥିଲା। ଗତ ସପ୍ତାହେ ଭିତରେ 35 ଜଣଙ୍କର ମୃତ୍ୟୁ ହୋଇଛି। ରୁଷିଆ କିଭ୍ ସହ ଖାର୍କିଭ୍, ଓଡେସା, ଜାପୋରିଜିଆ ଉପରେ ଆକ୍ରମଣ କରିଛି। ସେହିଭଳି କିଭ୍ରେ ଥିବା ଏକ ଥର୍ମାଲ ପ୍ଲାଣ୍ଟକୁ ଟାର୍ଗେଟ କରିଛି ମସ୍କୋ, ଯାହାଫଳରେ ବିଜୁଳି ଓ ଗ୍ୟାସ୍ ସପ୍ଲାଏ ଠପ୍ ହୋଇଯାଇଛି। ରୁଷିଆ ଆକ୍ରମଣକୁ ଉଗ୍ର କରିବା ପରେ ଏବେ ନାଟୋ ଦେଶ ଉପରେ ଭରସା କରିଛନ୍ତି ଜେଲେନ୍ସ୍କି। ସହଯୋଗୀ ଦେଶ ଅଧିକରୁ ଅଧିକ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଦେବା ପାଇଁ ଅପିଲ କରିଛି ୟୁକ୍ରେନ୍। ଏଥିସହ ରୁଷିଆ ଉପରେ ଅନ୍ତର୍ଜାତୀୟ କଟକଣା କଡ଼ାକଡ଼ି କରିବା ପାଇଁ ଅପିଲ କରିଛନ୍ତି ଜେଲେନ୍ସ୍କି। ଏଭଳି ନହେଲେ ରୁଷିଆ ଏଭଳି ଆକ୍ରମଣ କରିଚାଲିଥିବ ବୋଲି କହିଛି କିଭ୍।
ଆହୁରି ଭୟଙ୍କର ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ, କାରଣ ଶାନ୍ତି ଆଲୋଚନା ପାଇଁ ମନା କରିଦେଇଛି କ୍ରେମଲିନ୍। ସେପଟେ ପୁଟିନ ମଧ୍ୟ ସଂକେତ ଦେଇଛନ୍ତି ଭୟଙ୍କର ଆକ୍ରମଣ କରିବା ପାଇଁ। ଏବଂ ବଡ଼ କଥା ହେଉଛି, ଡୋନବାସ ଅଞ୍ଚଳକୁ ଖାଲି କରିବା ପାଇଁ ୟୁକ୍ରେନ୍କୁ ଚେତାବନୀ ଦେଇଛି ରୁଷିଆ।
ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରୁଥିବା ଆମେରିକା ଏଥିରେ ବିଫଳ ହେବା ପରେ ଯୁଦ୍ଧ ନୂଆ ମୋଡ଼ ନେଇଛି। ଏଥିସହ ଆମେରିକା ରୁଷିଆ ଉପରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ନେଉଥିବା କାର୍ଯ୍ୟାନୁଷ୍ଠାନ ଏବେ ୟୁକ୍ରେନ୍ ପାଇଁ ମହଙ୍ଗା ପଡ଼ିଛି। Bureau report, News 18 Odia.
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସାଉଥ ହେଉ।
ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ସୁଶୀଳା। ଦାୟିତ୍ୱ ନେବା ପରେ ଆକ୍ସନ ମୋଡକୁ ଆସିଛନ୍ତି। କହିଛନ୍ତି, ଯେଉଁମାନେ ଦୁର୍ନୀତିରେ ଜଡ଼ିତ ଏବଂ ଦେଶ ବିରୋଧୀ କାମ କରୁଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ସେ କ୍ଷମତାର ସ୍ୱାଦ ଚାଖିବା ପାଇଁ ଆସିନାହାନ୍ତି। 6 ମାସରୁ ଅଧିକ ସମୟ ସେ ପିଏମ୍ ପଦରେ ରହିବେ ନାହିଁ। ନୂତନ ସଂସଦକୁ ଦାୟିତ୍ୱ ହସ୍ତାନ୍ତର କରିବେ। ସେଥିପାଇଁ ଦେଶବାସୀଙ୍କ ସହଯୋଗ ନିହାତି ଜରୁରୀ ବୋଲି ସୁଶୀଳା କହିଛନ୍ତି। ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ଘରକୁ ଗୁଳିମାଡ଼। ଉତ୍ତରପ୍ରଦେଶ ବରେଲି ସ୍ଥିତ ଘର ଉପରକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ କରିଥିବା ସୁଟରର ସ୍କେଚ୍ ସାମ୍ନାକୁ ଆସିଛି। ସୁଟରକୁ ଧରିବା ପାଇଁ ନୋଏଡା ଏବଂ ମିରଟରେ ପୋଲିସ ସହ ଏସ୍ଟିଏଫ୍ ଛାନଭିନ୍ ଜାରି ରଖିଛନ୍ତି। ଉତ୍ତରପ୍ରଦେଶ ବରେଲିରେ ଦିଶା ପଟାନୀଙ୍କ ବାପା ଜଗଦୀଶ ସିଂ ପଟାନୀ ରହୁଥିବା ଘରେ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଦୁଇ ଜଣ ସୁଟର। ଆମେରିକାରେ ବସିଥିବା ଗ୍ୟାଙ୍ଗଷ୍ଟର ରୋହିତ ଗୋଦାରା ଏହି ଗୁଳିମାଡ଼ ପାଇଁ ନିଜକୁ ଦାୟୀ କରିଛି। କଡ଼ ଲେଉଟାଇବ କି ବିହାର ରାଜନୀତି? ମହାଗଠବନ୍ଧନ ଭୋଟର ଅଧିକାର ଯାତ୍ରା କରିବା ପରେ ଏବେ ତେଜସ୍ୱୀ ଆରମ୍ଭ କରିବେ ବିହାର ଅଧିକାର ଯାତ୍ରା। ଆସନ୍ତା 16 ତାରିଖରୁ ଆରମ୍ଭ ହେଉଥିବା ଏହି ଯାତ୍ରା 5 ଦିନ ଧରି 10ଟି ଜିଲ୍ଲା ଦେଇ ଅତିକ୍ରମ କରିବ। ତେଜସ୍ୱୀଙ୍କ ଏହି ଯାତ୍ରାକୁ ଜେଡିୟୁ ଏବଂ ବିଜେପି ସମାଲୋଚନା କରିଛନ୍ତି। କହିଛନ୍ତି, ନିଜ ଅସ୍ତିତ୍ୱ ପାଇଁ ତେଜସ୍ୱୀ ଆରମ୍ଭ କରୁଛନ୍ତି ଆଉ ଏକ ଯାତ୍ରା। ସେପଟେ ଆରଜେଡି କହିଛି, ତେଜସ୍ୱୀଙ୍କ ଏହି ଯାତ୍ରା ନୀତିଶଙ୍କ ପାଇଁ ହେବ ବିଦାୟୀ ଯାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ନିମ୍ନ ଚାପରେଖା ଏବଂ ଆଖପାଖର ସିଷ୍ଟମ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ କରାଯାଇଛି। ସୋମବାର ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। 17 ଜିଲ୍ଲାକୁ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 16 ତାରିଖରେ 15 ଜିଲ୍ଲାକୁ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯାତ୍ରା ଜଗତରୁ ଆସିଲା ବଡ଼ ଖବର।
ଦଶହରା ନୁହେଁ, ନୂଆ ବର୍ଷରୁ ମଞ୍ଚକୁ ଆସିବେ ପୀୟୁଷ। ଜାନୁଆରୀରେ ସିଂହବାହିନୀ ମଞ୍ଚରେ କରିବେ ଅଭିନୟ। ଜାନୁଆରୀ 5ରେ ଅଭିନୟ କରିବେ ପୀୟୁଷ ତ୍ରିପାଠୀ। ସିଂହବାହିନୀର ସୋସିଆଲ ମିଡିଆ ପେଜ୍ରେ ଏନେଇ ସୂଚନା ଦିଆଯାଇଛି। ଈଶ୍ୱର ଆଲ୍ଲା ତେରେ ନାମ ବହିରେ ଅଭିନୟ କରିପାରନ୍ତି ପୀୟୁଷ। ରାମ ଭୂମିକାରେ ପୀୟୁଷଙ୍କୁ ଦେଖିବାକୁ ପାଇବେ ଦର୍ଶକ। ବର୍ଷେ ହେଲା ଯାତ୍ରାରୁ ଦୂରେଇ ରହିଛନ୍ତି ପୀୟୁଷ। ପାଉଣା ବିବାଦରେ ଫସିବା ପରେ ପୀୟୁଷ ଯାତ୍ରା କରୁନଥିଲେ। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ଦେଶ ଏକ ନିର୍ବାଚନ ଉପରେ ସୋଆ ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଯୋଗଦେଇ ଏକ ଦେଶ ଏକ ନିର୍ବାଚନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ବଂଶଲ କହିଛନ୍ତି, ୱାନ୍ ନେସନ୍ ୱାନ୍ ଇଲେକ୍ସନ ହେବାର ଆବଶ୍ୟକତା ଅଛି। ବହୁବାର ନିର୍ବାଚନ ଯୋଗୁଁ ହେଉଥିବା ଖର୍ଚ୍ଚ କମିବ, ଦେଶରେ ବିକାଶର ଗତି ବଢ଼ିବ, ଆର୍ଥିକ କ୍ଷେତ୍ରରେ ସଂସ୍କାର ଆସିବ, ରାଜନୀତିରେ ପରିବର୍ତ୍ତନ ଆସିବ, ଦେଶରୁ ପରିବାରବାଦ ଶେଷ ହୋଇଯିବ ବୋଲି ବଂଶଲ କହିଛନ୍ତି। ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ବିଶ୍ୱାସ ରହିଛି, ଏହି ସମୟରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଓଡ଼ିଶାର କୋଣ ଅନୁକୋଣରୁ ଛୁଟିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପୂଜା ଚାଲିବ। ମା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ନାମ ଏବଂ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମହାନଦୀରୁ 108 ଗରାରେ ପବିତ୍ର।
ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
କୋରାପୁଟରେ ସାର ସଙ୍କଟ ଉତ୍କଟ। ନାରାୟଣପାଟଣା ସେବା ସମବାୟ ସମିତି ଆଗରେ ଚାଷୀଙ୍କର ପ୍ରବଳ ଭିଡ଼। ପୋଲିସ ଉପସ୍ଥିତିରେ ବଣ୍ଟାଯାଉଛି ୟୁରିଆ ସାର। ରାଜ୍ୟରେ ଉତ୍କଟ ହେଉଛି ସାର ସଙ୍କଟ। ବିଭିନ୍ନ ସ୍ଥାନରେ ହୀନସ୍ତା ହେଉଛନ୍ତି ଚାଷୀ। ପ୍ରତିବାଦରେ ଆଜି ରାଜଭବନ ଘେରିବ ବିଜେଡି। ରାଜ୍ୟପାଳଙ୍କର ହସ୍ତକ୍ଷେପ ଦାବି। ଭାରତ ପାକ୍ ମ୍ୟାଚ୍ରେ ପହଲଗାମ ରିଆକ୍ସନ। ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇଲେନି ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଟସ୍ ପରେ କିମ୍ବା ମ୍ୟାଚ୍ ବିଜୟ ପରେ କଲେନି ହ୍ୟାଣ୍ଡସେକ୍। ବିଜୟକୁ ଭାରତୀୟ ସେନାକୁ କଲେ ସମର୍ପଣ। ଦୁବାଇରେ ଦମ ଦେଖାଇଲେ ଭାରତ। ବୋଲିଂ ପରେ ବ୍ୟାଟିଂରେ ଟିମ୍ ଇଣ୍ଡିଆର କମାଲ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟ୍ରେ ଭାରତ କଲା ପରାସ୍ତ। ଟିମ୍ ଇଣ୍ଡିଆ ଆଗରେ 128 ରନ୍ର ଟାର୍ଗେଟ ରଖିଥିଲା ପାକିସ୍ତାନ। ରାଜ୍ୟରେ ଆହୁରି 3 ଦିନ ବର୍ଷା। ଉତ୍ତର ଓ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ନବରଙ୍ଗପୁର, କଳାହାଣ୍ଡି ସମେତ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ମାର୍ଟ ହେବ ସ୍ମାର୍ଟ ସିଟିର ଟ୍ରାଫିକ୍ ବ୍ୟବସ୍ଥା। ଛକ ଜଗିବ ଏଆଇ। ଚିହ୍ନଟ ହେଲା 25ଟି ଟ୍ରାଫିକ୍ ସିଗ୍ନାଲ। ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଗାଡ଼ି ଚାଳକଙ୍କୁ ମିଳିବ ଜରୁରୀ ସୂଚନା। ବିଶେଷଜ୍ଞ କହିଲେ, ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଆଗରୁ ସଚେତନତା ଜରୁରୀ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Utkal Hospital, where care meets excellence.
ନମସ୍କାର, ବୁଲେଟିନକୁ ସ୍ୱାଗତ। ସାର ପାଇଁ କୋରାପୁଟ ଜିଲ୍ଲା ନାରାୟଣପାଟଣା ସେବା ସମବାୟ ସମିତି ଆଗରେ ଚାଷୀଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ୟୁରିଆ ସାର ବସ୍ତାଏ ପାଇଁ ଚାଷୀମାନେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଜିଲ୍ଲାରେ ୟୁରିଆ ସାରର ଅଭାବକୁ ନେଇ ଚାଷୀଙ୍କ ମଧ୍ୟରେ ଏ ଅସନ୍ତୋଷ ଦେଖାଦେଲାଣି। ଆବଶ୍ୟକ ଅନୁସାରେ ସାର ଆସୁନଥିବାର ଅଭିଯୋଗ ହୋଇଛି। ଚାଷୀମାନେ ଘଣ୍ଟା